ଭାବରେ ପିଏଚଡି ପର୍ଯ୍ୟନ୍ତ ଶିକ୍ଷା କିମ୍ବା ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ମାଗଣା କରାଯାଉ, ଏପରି କିଛି ଦାବି। ସାର୍, କ'ଣ କହିବେ, ଆପଣଙ୍କ ପ୍ରଶ୍ନ କ'ଣ?
ଦେଖନ୍ତୁ, ନକ୍ସଲାଇଟ୍ ଏରିଆ ବୋଲି ମାଲକାନଗିରିକୁ ଯେମିତି ସମସ୍ତେ ଚିହ୍ନନ୍ତି, ସେଇ କବଳରୁ ରକ୍ଷା କରିବା ପାଇଁ ଜିଲ୍ଲା ସରକାର ମାନେ ଆମର ଓଡ଼ିଶା ସରକାର ହଉ କି ରାଜ୍ୟ ସରକାର ହଉ, ଯାହା ବି ଆମର କରିଛନ୍ତି ଜନସାଧାରଣମାନଙ୍କ ସୁରକ୍ଷା ପାଇଁ, ଯେମିତି ବିଏସ୍ଏଫ୍ କ୍ୟାମ୍ପ ଗଢ଼ି ଉଠିଲା, ସେମିତି ଏହା ତେଲେଙ୍ଗାନା, ଆନ୍ଧ୍ରା ଆଉ ଛତିଶଗଡ଼ର ବର୍ଡ଼ର ହେଉଛି ଆମର ସୀମାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲା ଦେଇକି ଯେଉଁ ଗୋ ଚାଲାଣଟା ହେଉଛି, ସେଠି ସବୁଠି ଗୋଟେ ଗୋଟେ ନାକା ରହିବ, ଚେକ୍ ପୋଷ୍ଟ ରହିବ, ଯାହାଫଳରେ କି ଯେଉଁ ପ୍ରତ୍ୟେକ ଦିନ ଗାଈ ଚାଲାଣ ହେଉଛନ୍ତି, ଗୋମାତା ଧେନୁ, ସେଇ ଉପରେ ଯଦି ଆମେ ଚେକ୍ ପୋଷ୍ଟ କରିକି ସ୍ୱତନ୍ତ୍ର ଭାବେ ଟିମ୍ ସରକାର ଯଦି ଏ ବିଷୟରେ ବଜେଟ୍ ଗୋଟେ କରନ୍ତି, ସ୍ୱତନ୍ତ୍ର ସ୍କ୍ୱାଡ୍ ଗୋଟେ ପ୍ରସ୍ତୁତ କରିକି ଚେକ୍ କରିପାରିବେ, ଆମର ଗୋମାତା ରକ୍ଷା ହେଇଥିଲେ ଆମେ ଜିଲ୍ଲାବାସୀ ଉପକୃତ ହେଇଥାନ୍ତୁ।
ନିଶ୍ଚିତ ଭାବରେ କ'ଣ ଆପଣଙ୍କର ମତାମତ କ'ଣ ରହିବ ଆଗାମୀ ବଜେଟକୁ ନେଇ? କିଛି ଯଦି ପ୍ରଶ୍ନ ଆପଣଙ୍କର ରହିଛି?
ହଁ, ରହିଛି। ମୁଖ୍ୟ ଛାଡ଼ିଦେଲେ ସମସ୍ତେ ଭାବୁଛି ସବୁ କଥା କହିଲେ, କିନ୍ତୁ ଗୋଟିଏ ଛାଡ଼ିଦେଲେ ସ୍ୱାସ୍ଥ୍ୟ। ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ମେଡ଼ିକାଲ କଲେଜ ଦରକାର। ଯେଉଁ ପ୍ରକାର ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକେ ଟ୍ରିଟମେଣ୍ଟ ନ ପାଇକିରି ବାହାର ରାଜ୍ୟକୁ ଯାଉଛନ୍ତି ବାଧ୍ୟ ଟ୍ରିଟମେଣ୍ଟ ହେବାକୁ, ତ ଏଠି ଗୋଟେ ମେଡ଼ିକାଲ କଲେଜ ହେଲେ ମୁଁ ଭାବୁଛି ଆଗାମୀ ବଜେଟ୍ ଏଇ ପ୍ଲାନ୍ ରହିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଦେଖୁଛନ୍ତି ଏଇ ଦାବିକୁ? ଗୋଟିଏ ମେଡିକାଲ କଲେଜର ଆବଶ୍ୟକତା ରହିଛି ବୋଲି ଯାହା କିଛି ଦାବି ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ଗୋଟେ ଦରକାର, କିନ୍ତୁ ଯାହା ଆମେ ଦେଖୁଛୁ ଏଠୁ ଭଦ୍ରାଞ୍ଚଲମ ହଉ, ବିଶାଖାପାଟଣା ହଉ, ଭୁବନେଶ୍ୱର, କଟକ ବହୁତ ଟ୍ରାଇବାଲ ଲୋକମାନେ ଯାଉଛନ୍ତି, ଜେନେରାଲ ଲୋକ ବି ଯାଉଛନ୍ତି ଏବଂ ଯେତିକି ଘର ଜମି ବିକିକିରି ମଧ୍ୟ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ତେଣୁକରି ସେ ପଏଣ୍ଟ ଅଫ୍ ଭ୍ୟୁ ମାଲକାନଗିରି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବା ଦରକାର, ଯାହାଟାକି ଆମର ଏପଟେ ବର୍ଡ଼ର ଏରିଆ, କେବଳ ମାଲକାନଗିରି ନୁହଁ, ଏପଟେ ସୁକମା ତେଲେଙ୍ଗାନାର କିଛି ଅଞ୍ଚଳ ସବୁ ଏରିଆର ଲୋକ ବି ଏଠି ବେନିଫିଟ୍ ପାଇପାରିବେ, ତାର ଆବଶ୍ୟକତା ଅଛି ନିଶ୍ଚୟ।
ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ବେନିଫିଟ୍ ପାଇବେ। କ'ଣ ରହିବ ଆପଣଙ୍କ ପ୍ରଶ୍ନ ଆଜ୍ଞା?
ଆଜ୍ଞା, ମୋର ପ୍ରଶ୍ନ ହେଲା ସାର୍, ବହୁତ ସୁନ୍ଦର ସମସ୍ତେ ବକ୍ତାମାନେ କହିସାରିଛନ୍ତି। ମୋର ଗୋଟେ ପ୍ରଶ୍ନ କ'ଣ, ମାଲକାନଗିରି ଜିଲ୍ଲାରେ ସାରା ମାଲକାନଗିରି ସବୁ ଶାସି ଏରିଆ, ଶାସି ଏରିଆ ବିଷୟରେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଗୋଟେ ଗୋଡାଉନ୍ କରାଯାଉ, ଆଉ ମାଲକାନଗିରି ଜିଲ୍ଲାରେ ଗୋଟେ ତେଲ ମିଲ୍ କରାଯାଉ। ଯେହେତୁ ବାଦାମ, ରାଶି, ଟଲା ଏସବୁ ପ୍ରଡ୍ୟୁସ୍ ହେଉଛି, ତା ପାଇଁ ଏସବୁ ବାହାରେ ଯାଉଛି, ତେଲ ମିଲ୍ ନିହାତି ଦରକାର ସାର୍। ସେଥିପାଇଁକା ଏ ମାଲକାନଗିରି ଜିଲ୍ଲାରେ ତେଲ ନାହିଁ ବୋଲିକି, ତେଲ ମିଲ୍ ନାହିଁ ବୋଲିକି ରେଟ୍ କମ୍ ପାଉଛନ୍ତି ବାଦାମ ବା ରାଶି ବା ଟଲା ବି। ଏଥିପାଇଁ ନିହାତି ବଜେଟ୍ ବଢ଼େଇଲେ ତେଲ ମିଲ୍ ଗୋଟେ କରାଯାଉ ବୋଲିକି।
ନିଶ୍ଚିତ ଭାବରେ କ'ଣ କହିବେ? କୁନାଲ ଜୈନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କଠାରୁ ଉତ୍ତର ଚାହିଁବି। ଯାହା ତେଲ ମିଲ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ କେମିତି ମାଲକାନଗିରି ଜିଲ୍ଲାରେ ବିପୁଳ ପରିମାଣରେ ବାଦାମ, ଚିନା ବାଦାମ, ରାଶି ସବୁ ଉତ୍ପାଦନ ହୁଏ, କିନ୍ତୁ ମିଲ୍ ଅଭାବ ଯୋଗୁଁ ଲୋକଙ୍କୁ ସଠିକ୍ ମୂଲ୍ୟ ମିଳିପାରୁନାହିଁ, ସେମାନଙ୍କର ଆର୍ଥିକ ବିକାଶ ମଧ୍ୟ ହୋଇପାରୁନାହିଁ।
ସବୁଠୁ ଫାଷ୍ଟ ହେଉଛି କି ସେ ବାଦାମକୁ ଷ୍ଟୋର୍ କରିବା ପାଇଁ ଆମକୁ ଷ୍ଟୋରେଜ୍ ୟୁନିଟ୍ସ ଦରକାର। ଷ୍ଟୋରେଜ୍ ୟୁନିଟ୍ସ ହେଲା ପରେ ଆମକୁ ନେକ୍ସଟ ଯିବା କଥା ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ। ଯେଉଁ ଇଣ୍ଡଷ୍ଟ୍ରି ହେବା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଯେଉଁ ଏମ୍ଏସ୍ଏମ୍ଇ ପାର୍କ ଅଛି, ସେଇଟା ଡେଭଲପ୍ ହେଲେ ହିଁ ଆମର ବିଭିନ୍ନ ୟୁଥ୍ ଆଉ ବିଜନେସ୍ ପର୍ସନ୍ ଆସିପାରିବେ ଆଗକୁ ଏ ମିଲ୍ କରିବା ପାଇଁ, କି ଆଉ ବି ବହୁତ ପ୍ରକାର ସ୍କୋପ୍ ଅଛି ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ସେସବୁ ଇଣ୍ଡଷ୍ଟ୍ରି କରିପାରିବେ।
ନିଶ୍ଚିତ ଭାବରେ ଅନେକ ସମ୍ଭାବନା ରହିଛି। ଶିଳ୍ପ କ୍ଷେତ୍ରରେ ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ ସବୁ ଆପଣମାନେ ଆଶା ରଖନ୍ତି ଆଗାମୀ ବଜେଟରେ?
ଧନ୍ୟବାଦ ସାର୍ ମୋତେ ଅପରଚ୍ୟୁନିଟି ଦେବା ପାଇଁ। ସାର୍, ମୁଁ କହିବାକୁ ଚାହୁଁଛି କି ଆଜିର ଡେଟ୍ରେ ଯେହେତୁ ଆମେ ଜାଣିଛୁ କି ଏଇଟା ଗୋଟେ ଡିଜିଟାଲ ଇଣ୍ଡିଆ, ତ ସେ ପ୍ରତି ଆମେ କହିବାକୁ ଚାହୁଁଛୁ ଯେ କି ଏଆଇ ଯେଉଁ ଆମେ ଅଛି ଡିଜିଟାଲି, ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଆଜିକାଲି ପିଲାମାନଙ୍କୁ ସବୁ ଶିକ୍ଷା ଦେବା ଉଚିତ। କାହିଁକିନା ରୁରାଲ୍ ଏରିଆସରେ, ଯେହେତୁ ଆମେ ଅର୍ବାନ୍ ଏରିଆରେ ଅଛୁ, ସବୁ ଗ୍ରାମ ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ ତ ଯାହା ପିଲାମାନେ ସବୁ ଜାଣିଛନ୍ତି ଆଡ଼ଭାଣ୍ଟେଜ୍ କ'ଣ, ଅନଲାଇନ୍ରେ ସବୁ କାମ ହେତୁ ସବୁ କରୁଛନ୍ତି। କିନ୍ତୁ ରୁରାଲ୍ ଏରିଆରେ କିମ୍ବା ଆମେ ଆଉ ଭିତର ଗାଁକୁ ଯିବା ତ ସେଇଠୁ ପିଲାମାନେ ଜାଣିନାହାନ୍ତି ଡିଜିଟାଲ୍ କେମିତି ୟୁଜ୍ କରିବା କଥା। ତ ସେଥିପାଇଁ ମୁଁ ଚାହିଁବି କି ଗୋଟେ ଗୋଟେ ପ୍ରୋଗ୍ରାମ୍ କିମ୍ବା ଗୋଟେ ଗୋଟେ ଅର୍ଗାନାଇଜେସନ୍ ଏମିତି ଦିଆଯାଉ ଯାହା ପ୍ରତି କି ପିଲାମାନେ ଜାଣିପାରନ୍ତୁ।
ନିଶ୍ଚିତ ଭାବରେ ବଜେଟରେ ଏଆଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ କିମ୍ବା ଡିଜିଟାଲ ପାଠ୍ୟକ୍ରମ, କେମିତି ଡିଜିଟାଲ ମାଧ୍ୟମରେ ପିଲା ପାଠ ପଢ଼ିବେ, ଡିଜିଟାଲ ଶିକ୍ଷା ଶିଖିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କ'ଣ ଆପଣଙ୍କର ଦାବି ଆଜ୍ଞା?
ଆଜ୍ ଏ ଷ୍ଟୁଡେଣ୍ଟ ମୁଁ କହିବାକୁ ଚାହିଁବି ଯେ କେବଳ ମେଡ଼ିକାଲ କଲେଜ ନୁହଁ, ତା ସହ ଆମର ଫାର୍ମାସି କଲେଜ କିମ୍ବା ଏଗ୍ରିକଲଚରାଲ କଲେଜ, ବିଟେକ୍ କଲେଜ ଓ ସେଥିରେ ଆମର ଯେଉଁ ସମସ୍ତ ଷ୍ଟାଫ୍ ପ୍ରୋଭାଇଡ଼ କରାହେଉ, ଆଉ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼େ ସେଇଟା ସବୁ ମାନେ ଠିକ୍ ପରିମାଣରେ ପ୍ରୋଭାଇଡ଼ କରାହେଉ।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କ'ଣ ଆପଣଙ୍କର ଦାବି ମା?
ଧନ୍ୟବାଦ କନକ ନ୍ୟୁଜ୍କୁ। ଏଠାରେ ଆଜି ଏହି ମାଲକାନଗିରି ଜିଲ୍ଲାରେ କିଛି ଡେଭଲପମେଣ୍ଟ ପାଇଁ କିଛି କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ନିଜକୁ ଭାଗ୍ୟବତୀ ମନେ କରୁଛି।
ମୁଁ ଚାହେଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ in 2026 budget allocation, student scholarship and financial aids ଯେଉଁ ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀମାନେ ପାଉଛନ୍ତି, ତାହାର ଏମାଉଣ୍ଟ ଯଦି ବଢ଼ାଗଲେ ଆଗାମୀ ହାୟର ଏଜୁକେସନ୍ ପାଇଁ ସୁବିଧାଜନକ ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନନ୍ଦିଆ, କେମିତି ଦେଖୁଛନ୍ତି ପିଲାଙ୍କର ଏଇ ଦାବି, ଏଆଇ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଟେକ୍ କଲେଜ କରାଯାଉ, ଏଗ୍ରିକଲଚର କଲେଜ କରାଯାଉ, ମେଡିକାଲ କଲେଜ କଥା ମଧ୍ୟ ଭାଇମାନେ କହିଛନ୍ତି, ଏହିସବୁ ଦାବିକୁ ଆପଣମାନେ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଜେନ୍ୟୁନ୍, ଯେହେତୁ ଆମ ଦେଶର କାନୁନ ବି କହୁଛି ଶିକ୍ଷା ବ୍ୟବସ୍ଥା ଫ୍ରି ଓ କମ୍ପଲସରି ହେବା ଦରକାର। ଆଜି ଗାଁରେ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ଗାଁ ଗହଳିର ଛୁଆମାନଙ୍କୁ କେଉଁ ପ୍ରକାର ଭାବେ ଏଆଇ ଦିଆଯିବ ତାହା ପ୍ରଶ୍ନବାଚକ ଆସୁଛି। ଯଦି ଆପଣ ନିଜେ ଜର୍ଣ୍ଣାଲିଷ୍ଟ ମାନେ ଜାଣିଛନ୍ତି ଭଲ ଭାବେ, ଗାଁ ଗହଳିକୁ ଯଦି ଚାଲିଯିବେ ଏଜୁକେସନ୍ ସିଷ୍ଟମ୍ ବିଲକୁଲ ଭୁଷୁଡ଼ି ପଡ଼ିଛି, ଏଇ ପ୍ରକାର ଡେଭଲପମେଣ୍ଟ ନାହିଁ। ତେଣୁ ଆମେ ଓଡ଼ିଶା ସରକାରକୁ ଏତିକି କହିବା ଚାହୁଁ, ଆମେ ମାଲକାନଗିରିବାସୀ ପ୍ରତି ଗ୍ରାମର ସ୍କୁଲମାନଙ୍କୁ ଡିଜିଟାଲ ମାଧ୍ୟମରେ ଏଆଇ ଶିକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଆରମ୍ଭ କରାଯାଉ ପ୍ରାଇମେରୀ ଏଜୁକେସନରୁ। ପ୍ରାଇମେରୀ ଏଜୁକେସନରୁ ଆରମ୍ଭ କଲେ ନିଶ୍ଚିତ ଭାବେ ଏହା ସକ୍ସେସ୍ ହେବ। ଏତଦ୍ ବ୍ୟତୀତ ଯେଉଁ ଛାତ୍ରଛାତ୍ରୀ ଡିମାଣ୍ଡ କରୁଛନ୍ତି ଯେ ଏଠି କେବଳ ଯେ ମେଡ଼ିକାଲ କଲେଜ ନୁହଁ, ଡିଫରେଣ୍ଟ ଏଗ୍ରିକଲଚର ପାଇଁ ମଧ୍ୟ ଏଜୁକେସନ୍ ବ୍ୟବସ୍ଥା ଆବଶ୍ୟକ ଦରକାର, ଇଞ୍ଜିନିୟରିଂ ପାଇଁ ମଧ୍ୟ ଏଜୁକେସନ୍ ବ୍ୟବସ୍ଥା ନିହାତି ଦରକାର। ନହେଲେ ମାଲକାନଗିରି ଜିଲ୍ଲାର ଉନ୍ନତି ଅସମ୍ଭବ। କାରଣ ଇଏ ଜିଲ୍ଲାଟା ସମ୍ପୂର୍ଣ୍ଣ ରୂପେ ଟ୍ରାଇବାଲ ଡୋମିନେଟ୍ ଜିଲ୍ଲା। ଏଠିର ଟୋଟାଲ ଟ୍ରାଇବ୍ ଡେଭଲପ୍ ହେଲେ ଆମେ ଡେଭଲପ୍ ହେଇପାରିବା, ସମସ୍ତେ ଡେଭଲପ୍ ହେଇପାରିବା। ତେଣୁ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଦୃଷ୍ଟି ଦେବା ବହୁତ ଜରୁରୀ। First communication, health, communication, education very important ଏ ଜିଲ୍ଲା ପାଇଁ। ଏ କଥାକୁ ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକୁ ବଜେଟ୍ ଆଲୋକେଟେଡ୍ କରିବା ଆବଶ୍ୟକତା ଅଛି। ବଟ୍ ଆମେ ସମସ୍ତେ ନାଗରିକମାନେ ଏତିକି ବି କନସିୟସ୍ ହେବା ଦରକାର, ବଜେଟ୍ ଆସିଗଲେ ସେଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସେଟା ହିଁ ଏ ଜିଲ୍ଲା ପାଇଁ ବହୁତ ବଡ଼ ଅଭିଶପ୍ତ ହେଇକି ରହିଯାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ସମସ୍ତ ଅତିଥିଙ୍କୁ। ଅନେକ ପ୍ରକାର ପ୍ରସଙ୍ଗ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଦେଖିବେ, ବିମାନ ବନ୍ଦର କଥା କୁହାଯାଉଛି, ରେଳ ଲାଇନ୍ କଥା ମଧ୍ୟ କୁହାଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ମାଲକାନଗିରି ଜିଲ୍ଲାରେ ବିଟେକ୍ କଲେଜ କରାଯାଉ, ମେଡିକାଲ କଲେଜ କରାଯାଉ, ପର୍ଯ୍ୟଟନର ମଧ୍ୟ ବିକାଶ କରାଯାଉ, ମଣ୍ଡି ସମସ୍ୟାର ସମାଧାନ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉ, ଉପରେ ଅନେକ ସମସ୍ୟା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଶା କରୁଛୁ ଏହିସବୁ ବାର୍ତ୍ତା, ଏହିସବୁ ମତାମତ ସରକାରଙ୍କ ନିକଟରେ ପହଞ୍ଚିବ ଏବଂ ଆଗାମୀ ବଜେଟରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ଏଇଠି ରଖୁଛୁ। ନମସ୍କାର।